ଏତେ ମିଛ କହୁଛି, ଆପଣ ତା ମିଛରେ ଏତେ ଭାସି ଯାଉଛନ୍ତି। ସେ କେବେ ଘରେ ରହିନି କି କେବେ ଆମକୁ କରି ଖାଇବାକୁ ଦେଇନି। ମନ ଇଚ୍ଛା ଶୋଇବ।
ପୁରା ଓଡ଼ିଶା ଲୋକ ଏଇ କେସ୍ଟାକୁ ଦେଖୁଛନ୍ତି ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଟିଭିରେ। ଆଉ ପୁରା ଓଡ଼ିଶା ଲୋକ ସେଇ ଗୋଟାଏ କୋଶ୍ଚିନ୍ ପଚାରୁଛନ୍ତି, ତମେ ମାନେ ରାହୁଲଙ୍କ ମା କେଉଁ ମୁହଁରେ କାହାର ଝିଅକୁ ସଂସ୍କାର କଥା ପଚାରୁଛନ୍ତି? ଯାହାର ଘର ନିଜ କାଚର, ସିଏ ଅନ୍ୟ ଘରକୁ ପଥର କେମିତି ଫୋପାଡ଼ୁଛି? ଆରେ ତମର ଯେଉଁ ନିଜ ଝିଅ, ସିଏ ତ କୁଆଡ଼େ ଅଷ୍ଟମଙ୍ଗଳା ଦିନରୁ ପଳେଇ ଆସିଛନ୍ତି, ତାଙ୍କ ସ୍ୱାମୀ ସାଙ୍ଗେ ରହିପାରିଲେନି, କାହା ସାଙ୍ଗରେ କୁଆଡ଼େ ନାଚୁଥିଲେ କ'ଣ ଅଷ୍ଟମଙ୍ଗଳା ବେଳକୁ। କ'ଣ ତମ ବଡ଼ ଘର ବଡ଼ ଗୁମର କଥା, ମାନେ ଭାରି ଟେନସନିଆ କେସ୍ ତମର ସବୁ, ମାନେ ଜାଣି ହେଉନାହିଁ। ତ୍ରିଷ୍ଣା ଆଉ ତାଙ୍କ ମା ଠିକ୍ ସେ କହିପାରିବେ।
ଏବେ ମୁଁ ଆପଣଙ୍କ ସଂସ୍କାର ଉପରେ ଆଙ୍ଗୁଠି ଉଠାଉଛି, ଆପଣ ଆପଣଙ୍କ ଝିଅକୁ କି ସଂସ୍କାର ଶିଖେଇଛନ୍ତି?
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଓଡ଼ିଶାରେ ଖାଲି ତମେ ନୁହଁ, ମୁଁ ନୁହଁ, ସାରା ଓଡ଼ିଶାବାସୀ ଶାଶୁ, ବୋହୂ, ନଣନ୍ଦ, ନଣନ୍ଦେଇ, ଶ୍ୱଶୁର ପାଲା ଦେଖିକି ମୁଣ୍ଡ ପୁରା ହ୍ୟାଙ୍ଗ ହେଇଗଲାଣି। ମୁଁ ସବୁ ପାଲା ଦେଖିଲି, ସବୁ ନାଟ ଦେଖିଲି, ସବୁ କଲ୍ ରେକର୍ଡ଼ିଂ ଶୁଣିଲି। ଲାଷ୍ଟକୁ ଏଇଆ ଜାଣିପାଇଲି, ସବୁ ନାଟର ମୂଳ କାରଣ ହେଉଛନ୍ତି ଝିଅ ଜୋଇଁ। ଯେମିତିକି କ୍ରିଷ୍ଣାଙ୍କ ମାଆଙ୍କ କହିବା କଥା,
ଯୋଉଠି ଝିଅ ଜୋଇଁ ଥିବେ ସେ ଘର, ବିବାହିତ ଝିଅ ଯୋଉଠି ରହିଲା, ସେ ଯାହା ଘରେ ସେ ଘର ଭାଙ୍ଗିଲା, ସେ ଘର ଭାଙ୍ଗିବ। ଏଇଟା ଦୁନିଆର କଥା।
ମୁଁ ଯାହା ବି ବିଶ୍ୱାସ କରନ୍ତିନି, ନ୍ୟୁଜ୍ ଚ୍ୟାନେଲରେ ଗୋଟେ କ୍ଲିପ୍ ଆସିଛି ଦେଖିବ, ସେ ରାହୁଲଙ୍କ ଭଉଣୀ କ୍ରିଷ୍ଣାଙ୍କ ନଣନ୍ଦ ଏମିତି ହେଉଛନ୍ତି ରାହାବାଳି ଭଳିଆ, ଏ ଘର ମୋର, ମୋ ବାପାର ଦମ ଅଛି, ମୁଁ ରହିବେ। କ୍ରିଷ୍ଣାଙ୍କ ମାଆଙ୍କୁ ସେ ଏମିତି କହୁଛନ୍ତି।
4 ବର୍ଷ ହେଲାଣି ରାହୁଲକୁ ମୁଁ ଚଳେଇଛି। ତୁ
ରାହୁଲ ମଲା ପରେ ଯଦି ସବୁଠୁ ଅଧିକ ଫାଇଦାରେ କିଏ ରହିବ, ସିଏ ହେଲା ତାଙ୍କ ଭଉଣୀ ଆଉ ତାଙ୍କ ଭେଣେଇ। କିନ୍ତୁ ବାଟର କଣ୍ଟା କେବଳ ଗୋଟାଏ ମାତ୍ର ଥିଲା, ଯିଏକି ହେଲା
କ୍ରିଷ୍ଣା।
ତାଙ୍କ ବାଇଟ୍ ସବୁ ଦେଖିଥିଲି ରାହୁଲ ମଲା ପରେ, ସେ କହୁଥିଲେ ମୁଁ ଏଇ ଘରର ପୁଅ ଭଳିଆ, ରାହୁଲ ମଲେ କ'ଣ ହେଲା, ମୁଁ ବିଜନେସ୍ ସମ୍ଭାଳି, ମୁଁ ଇଏ କରିବି। କିନ୍ତୁ ଅଳ୍ପ ଦିନରେ ସିଏ ତାଙ୍କ ଶାଶୁଘରୁ ତଡ଼ା ଖାଇଛନ୍ତି। ଆଉ ତାପରେ ଯେହେତୁ ତଡ଼ା ଖାଇଛନ୍ତି, ସିଏ କହିଲେ ଯଦି ମୁଁ ସେଇ ଘରେ ରହିପାରିବିନି, ତମ ଜିନିଷରେ ମୋର କିଛି ହକ୍ ନାହିଁ, ତାହେଲେ ମୋର ଯେଉଁ ସୁନା ଗହଣା ସବୁ ଅଛି ସେଇଟା ମୋତେ ଦେଇଦିଅ। କିନ୍ତୁ ସିଏ ଯେତେବେଳେ ସୁନା ଗହଣା ନେବାକୁ ଯାଇଥିଲେ, ସେଠି ଆଉ କିଛି ନଥିଲା। ତ ସିଏ ସୋସିଆଲ ମିଡ଼ିଆରେ କହିଥିଲେ,
ମୁଁ ସୁନା ପାଇଁ ହେଇଥିଲା, ମୁଁ ଏ ଜିନିଷ ନେଇ ଆଜ୍ଞା କ'ଣ କରିବି? ଯିଏ ସେ ଖଟରେ ଶୋଇବା ଲୋକ ସିଏ ନାହାନ୍ତି। ଯାହାଙ୍କର ଅଣ୍ଟା ପେନ୍ ହେଉଥିଲା, ଯାହାଙ୍କ ପାଇଁ ମୁଁ ଡକ୍ଟର ଅର୍ଥର ଏତେ, ମୋ ବାବା କହିଲେ କି ମୋ ଜ୍ୱାଇଁ ଶୋଇବେ ମାନେ ମୁଁ 60-70 ହଜାର ଟଙ୍କାର ଗଦି ଦେବି ଅଣ୍ଟା ପେନ୍ ପାଇଁକି। ତ ସେସବୁ ଜିନିଷ ମୁଁ ତାଙ୍କ ପାଇଁ ନେଇଥିଲି ନା, ସେ ଜିନିଷର ମୋର କିଛି, ମୁଁ ତାକୁ ନେଇ ନା କ'ଣ କରିବି? ମୁଁ କ'ଣ ଘରେ ଶୋଉନି ନା ଘରେ ବସୁନି ନା କ'ଣ କରିବି? ମୋର ସେ ଜିନିଷରେ କିଛି ମୋର ଥିଲା ମୋ ସୁନାଟି ମତଲବ, ଯେଉଁଟାକି ମୁଁ ରେକର୍ଡ଼ିଂ ବି ସେୟାର କରିଥିଲି। ସେଇ ସୁନା ସେ କହିଥିଲେ କି ବିକିଦେବେ ବୋଲି, ଯେଉଁଟାକି ସେ କରିଦେଇଛନ୍ତି ଅଲରେଡ଼ି।
କିଏ ବିକିଛନ୍ତି ବୋଲି ଭାବୁଛନ୍ତି?
ନଣନ୍ଦ ନଣନ୍ଦ ଏମାନେ ସବୁ କହିଥିଲେ କାହିଁ ବିକିଦେବ। ମୁଁ ଭିଡ଼ିଓ ସେୟାର କରିଥିଲି ନା ଆପଣମାନଙ୍କ ସହିତ, ଅଡ଼ିଓ ରେକର୍ଡ଼ିଂ ବି ସେୟାର, ଭିଡ଼ିଓ ବି ମୋ ପାଖରେ ଅଛି, ଯେଉଁ ଜିନିଷ ପାଇଁକି ମୋତେ ବାଡ଼ାବାଡ଼ି କରିଥିଲେ ମୁଁ ଜିନିଷ ମାଗିଲି ବୋଲି, ଆଣ୍ଡ ସେ ଜିନିଷ ବିକିଦେଲେ। ଆଣ୍ଡ ତାଙ୍କ ଝିଅ ଜ୍ୱାଇଁ ଆଜି ଘରେ ବି ନଥିଲେ।
ସୁନା ତ ଆପଣଙ୍କର ନାହିଁ ଗୋଟେ ବି?
ଟୋଟାଲି ଗୋଟାଏ ନାହିଁ ସବୁ।
ତାଙ୍କ ଘରର ବି ନାହିଁ?
ସେ ତାଙ୍କ ଘର ନାହିଁ ନା କାହା ନାହିଁ, ସେ ଟ୍ରଙ୍କ ସବୁ 1 ଗ୍ରାମ ଘରେ ଥୋଇଛି। ଝିଅ ଯୋଉଟା ବିକ୍ରି କରେ ସେଗୁଡ଼ା ସବୁ ଝିଅ ଯାଇ ତାକୁ ନେଇକିରି ସେପଟ ଘରକୁ ଯାଇଛି।
ସେପଟ ଘର ସିଜ୍ କରିହବନି, ଯେହେତୁ ଆମ ପାଖରେ ଅର୍ଡର ନାହିଁ। ସେପଟ ଘର ସିଜ୍ କଲେ ଆରାମସେ
କୋଉ ପଟ ଘର?
ଯଦି ତମେ ଝିଅକୁ ରଖିଲନି, ତା ସୁନାଟାକୁ କାହିଁ ରଖିବ? ସେ ଠିକ୍ ଜିନିଷ ଆସିକି ସୋସିଆଲ ମିଡ଼ିଆରେ କହିଲେ କି ମୋତେ ତ ତଡ଼ିଦେଲ। ତାପରେ ସେ ପୋଲିସଙ୍କ ସାହାରା ନେଇକି ଗଲେ ତାଙ୍କ ଘରେ ତାଙ୍କ ସୁନା ଜିନିଷ ଫେରେଇ ଆଣିବାକୁ। ଯେମିତି ଯାଇଛନ୍ତି, ସେଠି ଆଉ କିଛି ନଥିଲା। ତାପରେ ଯେମିତି ସୋସିଆଲ ମିଡ଼ିଆରେ ବାଇଟ୍ ଦେଲେ, ଏମାନେ ତ ଆଉ ଏଇଥିରେ କିଛି କରିପାରିବେନି। ରାହୁଲ ଘର ଯେଉଁ ଶାଶୁ ଶ୍ୱଶୁର ନଣନ୍ଦ ନଣନ୍ଦେଇ, ତ ସିଏ ତାଙ୍କ ଚରିତ୍ର ଉପରେ ଆଙ୍ଗୁଠି ଉଠେଇଲେ କି ଇଏ ବୋହୂ ଭଲ ନଥିଲା, ଇଏ ଡେରିରେ ଉଠୁଥିଲା, କ'ଣ ଯେଉଁ ଇଏ ବୋହୂ ବୋହୂ ଭଳିଆ ରହିଲାନି, ଛୋଟ ଡ୍ରେସ୍ ପିନ୍ଧୁଥିଲା, ଜିନ୍ସ ପିନ୍ଧୁଥିଲା, ଘରେ ରହୁନଥିଲା, ଏମିତି ସବୁ ବାଇଟ୍ ଦେଲେ ମିଡ଼ିଆ ଆଗରେ।
ସବୁ କରିଦେଇଥାଏ। ତୁ କଣ କରୁଛୁ? ମୁଁ ତ କାମ କରିବା ପାଇଁ ଘର କାମ ବାଲି ରଖିଛି, କାମ କରୁଛି। ତୁ ଉଠିକି ଆସିବୁ, ଚା କରି ପିଇବୁ, ସିଧା ପଳେଇବୁ ସେ ଘରକୁ, ତୋ ରୁମକୁ ରହିବୁ।
ତୋ ସ୍ୱାମୀ କ'ଣ ଖାଇବ, କ'ଣ କରିବ, ତୁ କେବେ ଚିନ୍ତା କରୁଛୁ? ସିଏ ଏତେ ମିଛ କହୁଛି, ଆପଣ ତା ମିଛରେ ଏତେ ଭାସି ଯାଉଛନ୍ତି। ସେ କେବେ ଘରେ ରହିନି କି କେବେ ଆମକୁ କରି ଖାଇବାକୁ ଦେଇନି। ମନ ଇଚ୍ଛା ଶୋଇବ। ରାହୁଲ ପଇସାରେ ଚଳୁଥିଲ କେମିତି? ରାହୁଲ କେମିତି ତୋ ପାଇଁ ଖର୍ଚ୍ଚ କରୁଥିଲା? ସେତେବେଳେ କାହିଁ କହିଲୁନି? ସେତେ ଭଲ ଥିଲା ତ ମୁଁ ତତେ କୋଉ ଦିନ କହିନୁ ବୋଉ ସେ ଭିକ ମଗା ବୋଲିକି। ତୁ ଆଜି ତ ମୋ ପୁଅକୁ ଭିକ ମଗା କରିଦେଲୁ। ସେ ମରିଗଲା, ସେ ଥିଲେ ନା କରିଥିଲେ ନା ତୋ ଜୀବ ଟାଣି ଆଣିଥାନ୍ତା।
ଆଗ କାଳର ବୋହୂଙ୍କୁ ମିଛ ସତ କହିକି ବଦନାମ କରି ହେଉଥିଲା। ଏବେ ବା ହେଲେଣି ମଡ଼ର୍ଣ୍ଣ ବୋହୂ। ମଡ଼ର୍ଣ୍ଣ ହେବା କିଛି ଖରାପ ନୁହଁ। ଆଗରୁ ପୁଅମାନେ ସବୁ ଲୁଙ୍ଗି ପିନ୍ଧିକି, ଧୋତି ପିନ୍ଧିକି ବୁଲୁଥିଲେ, ଅବିକା ଜିନ୍ସ ପିନ୍ଧୁଛନ୍ତି। ସେମିତି ଆଗ କାଳରେ ଝିଅମାନେ ସବୁ ଶାଢ଼ୀ ପିନ୍ଧୁଥିଲେ, ଅବିକା ସେମାନେ ବିଭିନ୍ନ ପ୍ରକାର ଜିନ୍ସ ପିନ୍ଧୁଛନ୍ତି, ସ୍କର୍ଟ ପିନ୍ଧୁଛନ୍ତି, ଟପ୍ ପିନ୍ଧୁଛନ୍ତି। ଯୁଗ ସହ ସବୁ ଜିନିଷ ବଦଳେ। ପୁଅମାନେ ତ କାହିଁ କେଉଁ ପୁଅକୁ ତ ବାଧ୍ୟ କରାଯାଉନି ତୁ ଲୁଙ୍ଗି ହିଁ ପିନ୍ଧିକି ବୁଲିବୁ କି ଧୋତି ହିଁ ପିନ୍ଧିକି ବୁଲିବୁ କି ମାନେ ତୁ ସେଇ ଯେଉଁ ଲମ୍ବା ଲମ୍ବା କୋଟ। କାହିଁ କେଉଁ ତ ପୁଅ ଧୋତି କୁର୍ତ୍ତା ପିନ୍ଧିବାକୁ ବାଧ୍ୟ କରାଯାଉନି। ତାହେଲେ ଝିଅମାନଙ୍କୁ କ'ଣ ପାଇଁ ବାଧ୍ୟ କରାଯିବ କି ତୁ ଶାଢ଼ୀ ହିଁ ପିନ୍ଧି? ଫ୍ରିଡ଼ମ୍ ଅଛି, ସମସ୍ତେ ଯିଏ ଯାହା ଇଚ୍ଛା ସେୟା ପିନ୍ଧିପାରିବ। ମାନେ ଧର କେଉଁ ବାହାଘରକୁ ଯାଉଛ, ବାହାଘରକୁ ଯଦି ଯାଉଛ, ଫ୍ୟାମିଲି ଫଙ୍କସନ୍ ହେଲେ ଶାଢ଼ୀ ପିନ୍ଧିକି ଯିବ। ଧର କେଉଁ ବିଚ୍କୁ ଯାଉଛ, ବିଚ୍କୁ ଗଲେ ଛୋଟ ଡ୍ରେସ୍ ପିନ୍ଧିବ, ସୁଇମିଂ ଫୁଇମିଂ କରିବ, ଗାଧୁଆ ପାଧୁଆ କରିବ, ସେଇ ଅନୁସାରେ ଡ୍ରେସ୍ ପିନ୍ଧିବ। ମାନେ ସ୍ଥାନ ଅନୁସାରେ ଡ୍ରେସ୍ ପିନ୍ଧିବା ଦରକାର। ଆଉ ଏମିତି ନୁହଁ କି ତୁମେ ଯାଉଛ, କିଏ ଗୋଟେ ମରିଯାଇଛି, ଗୋଟେ ମିନି ସ୍କର୍ଟ ପିନ୍ଧିକି ପଳେଇଲ, ସେଇଟା ହେବା କଥା ନୁହଁ। କିନ୍ତୁ ଯଦି ପୁଅମାନଙ୍କୁ ବାଧ୍ୟ କରାଯାଉନି କି ତୁମେ ଧୋତି କୁର୍ତ୍ତା ହିଁ ପିନ୍ଧ, ଝିଅମାନଙ୍କୁ କାହିଁ ବାଧ୍ୟ କରାଯିବ ତୁ ଶାଢ଼ୀ ହିଁ ପିନ୍ଧ କି ସେ? କିନ୍ତୁ କ୍ରିଷ୍ଣାଙ୍କ ପାଖରେ ସବୁ ପ୍ରୁଫ୍ ଅଛି। କାରଣ ଆଜିକାଲି ଭିଡ଼ିଓରେ ତୁମେ ଯେଉଁ ଦିନ ଭିଡ଼ିଓ ରେକର୍ଡ଼ିଂ କରିଥିବ, କ'ଣ କରିଥିବ, ଯଦି ତୁମେ ଇନଫୋକୁ ପଳେଇବ ତାହେଲେ ତୁମେ ଦେଖିପାରିବ ଭିଡ଼ିଓଟା କେଉଁ ଦିନ ସୁଟ୍ କରାଯାଇଛି।
ସକାଳ 8ଟାରେ ମୁଁ ଆସିନା କିଚେନରେ ଆଣ୍ଡ ମୋତେ ଦେଖନ୍ତୁ, ମୁଁ ବୋହୂ ବେଶରେ କେବେ ନ ରହୁଥିଲି। ଆଣ୍ଡ ଏବେ ଦେଖିପାରୁଥିବେ କି ସକାଳ 8ଟାରେ ମୁଁ ବସିନା ଭାତ ବସଉଛି। ବଟ୍ ମୋର ଏଇ ଯେଉଁ ଗେଟଅପ୍ଟା, ମୋର କ'ଣ ଯେଉଁ ବୋହୂର ଗେଟଅପ୍ ନୁହେଁ? ଲୋକମାନେ 15-20 ଦିନ ଗ୍ୟାପ୍ ନେଉଛନ୍ତି, ବଟ୍ ମୁଁ ଏଇଠି 3 ଡିସେମ୍ବରରୁ ମୁଁ କାମ ଷ୍ଟାର୍ଟ କଲିଣି।
ପୁରା ଓଡ଼ିଶା ଲୋକ ଏଇ କେସ୍ଟାକୁ ଦେଖୁଛନ୍ତି ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଟିଭିରେ। ଆଉ ପୁରା ଓଡ଼ିଶା ଲୋକ ସେଇ ଗୋଟାଏ କୋଶ୍ଚିନ୍ ପଚାରୁଛନ୍ତି, ତମେ ମାନେ ରାହୁଲଙ୍କ ମା କେଉଁ ମୁହଁରେ କାହାର ଝିଅକୁ ସଂସ୍କାର କଥା ପଚାରୁଛନ୍ତି? ଯାହାର ଘର ନିଜ କାଚର, ସିଏ ଅନ୍ୟ ଘରକୁ ପଥର କେମିତି ଫୋପାଡ଼ୁଛି? ଆରେ ତମର ଯେଉଁ ନିଜ ଝିଅ, ସିଏ ତ କୁଆଡ଼େ ଅଷ୍ଟମଙ୍ଗଳା ଦିନରୁ ପଳେଇ ଆସିଛନ୍ତି, ତାଙ୍କ ସ୍ୱାମୀ ସାଙ୍ଗରେ ରହିପାରିଲେନି, କାହା ସାଙ୍ଗରେ କୁଆଡ଼େ ନାଚୁଥିଲେ କ'ଣ ଅଷ୍ଟମଙ୍ଗଳା ବେଳକୁ କ'ଣ। ତମ ବଡ଼ ଘର ବଡ଼ ଗୁମର କଥା, ମାନେ ଭାରି ଟେନସନିଆ କେସ୍ ତମର ସବୁ, ମାନେ ଜାଣି ହେଉନାହିଁ। ତୃଷ୍ଣା ଆଉ ତାଙ୍କ ମା ଠିକ୍ସେ କହିପାରିବେ।
ଏବେ ମୁଁ ଆପଣଙ୍କ ସଂସ୍କାର ଉପରେ ଆଙ୍ଗୁଠି ଉଠାଉଛି। ଆପଣ ଆପଣଙ୍କ ଝିଅକୁ କି ସଂସ୍କାର ଶିଖେଇଛନ୍ତି? କିଛି ବି ଆପଣ ସଂସ୍କାର ଶିଖେଇନାହାନ୍ତି। କ'ଣଟା ସଂସ୍କାର ଶିଖେଇଛନ୍ତି ଆପଣ ଆପଣଙ୍କ ଝିଅକୁ? ନା ଶାଶୁଘରେ ତିଷ୍ଠି ପାଇଲା ଅଷ୍ଟମଙ୍ଗଳା ଯାଏଁ, ଅଷ୍ଟମଙ୍ଗଳାରୁ ହିଁ ପୁଅକୁ ନେଇକି ପଳେଇ ଆସିଲା। ମୋର 3 ମାସର ମାତ୍ର ବାହାଘର ଥିଲା, 3 ମାସର ବାହାଘର। ଆଣ୍ଡ ମୋ ଏଜ୍ ଆପଣଙ୍କ ଝିଅଠୁ 4 ବର୍ଷ ସାନ, 25 ବର୍ଷର ମୁଁ। ମୁଁ ଘରର କାମ କେବେ କିଛି କରିନି, କିଛି କେବେ କରିନି। କିନ୍ତୁ ମୁଁ ଜାଣିଛି କରିବା, ବଟ୍ ମୋତେ ମୋ ମାମା କିଛି କେବେ କରିବାକୁ ଦେଇନି। ମୋତେ ଆଡ଼ଜଷ୍ଟ ହେବା ପାଇଁ ଟାଇମ୍ ଲାଗିବ। ସେଇ 3 ମାସ ଭିତରେ ଝିଅ ବୋହୂମାନେ ବାହା ହେଇକି 15-20 ଦିନ ପରେ ରୋଷେଇବାସ ଷ୍ଟାର୍ଟ କରନ୍ତି। ମୁଁ 4-5 ଦିନରେ ରୋଷେଇବାସ ଷ୍ଟାର୍ଟ କରିଛି।
ଆପଣ ଦେଖନ୍ତୁ, ଯେତେ ବଡ଼ ବଡ଼ ଅଫିସର ଯେତେ ଅଛନ୍ତି, ତାଙ୍କ ଘରେ କୋଉ ବିବାହିତା ଝିଅ ଆସି ରହିଛନ୍ତି? କୋଉଠି ରହିଛନ୍ତି? ତାର ତ ଶାଶୁ ଶ୍ୱଶୁର ଅଛି ନା ନାଇଁ? ସିଏ କାହିଁ ତୋ ଝିଅକୁ ସେ ସଣ୍ଟଣା ଶିଖେଇଲୁନି ତା ଶାଶୁ ଶ୍ୱଶୁରଙ୍କୁ ସେବା କରିବାକୁ? ସିଏ ଘରର ବଡ଼ ପୁଅ, ଇଏ ଘରର ବଡ଼ ବୋହୂ। ସେ ସୋନାଲି ଯିଏ ଘରର ବଡ଼ ବୋହୂ, ସିଏ କେତେ ଶାଶୁଘରୁ ଯାଇକି ରହିଛି? ତା ମା ଯୋଉ କହୁଛି ସଣ୍ଠଣା, କେତେ ସଣ୍ଠଣା ଶିଖେଇଛି? କୋଉ ସଣ୍ଠଣା ଶିଖେଇଛି?
ରାହୁଲଙ୍କ ବାପା, ତ୍ରିଷ୍ଣାଙ୍କ ଶ୍ୱଶୁର କହିବା କଥା କୁଆଡ଼େ ରାହୁଲ ତାଙ୍କ ଠାରୁ ପଇସା ନେଇକି ସେ ଝିଅ ପଛରେ, ମାନେ ତାଙ୍କ ବୋହୂ ପଛରେ ଆଗରୁ ବହୁତ ଟଙ୍କା ଉଡ଼େଇଛି।
ଛୋଟ ଦୋକାନଟେ ଅଛି, ମୁଁ ସେଇଥିରେ ବ୍ୟସ୍ତ ରହେ। ମୋ ପୁଅ ମୋତେ କେବେ ସପୋର୍ଟ କରିନି। ମୁଁ ଆଜି କହୁନି, ମୁଁ ସେତେବେଳେ ସପୋର୍ଟ କରେନି। ସେ ସଦାବେଳେ ସେ ଝିଅ ସାଥିରେ ବାହାରେ ରହେ, ସେ କେବେ ଘରକୁ ବି ଆସେନି। ଆଉ ମୋଠୁ ବିଭିନ୍ନ ପ୍ରକାର କଥା କହି ପଇସା ପତ୍ର ନିଏ, ପଇସା ପତ୍ର ନିଏ। ସେ ଝିଅ ସାଥିରେ ଦିନ ରାତି 24 ଘଣ୍ଟା ବୁଲେ।
ମାନେ ତ୍ରିଷ୍ଣାଙ୍କ ଇଚ୍ଛା ଖାଲି ତାଙ୍କର ପଇସା ଉପରେ। କିନ୍ତୁ ତ୍ରିଷ୍ଣାଙ୍କ କହିବା କଥା, ତାଙ୍କର ଝିଅ ଆଉ ଜୋଇଁଙ୍କ କଥାରେ ପଡ଼ିକି ସେ ରାହୁଲଙ୍କୁ କିଛି ବି ତାଙ୍କ ଦୋକାନରୁ ପଇସା ପତ୍ର ଦିଅନ୍ତି ନାହିଁ। ତୃଷ୍ଣା ଆହୁରି ମାନେ ତାଙ୍କୁ ଘରୁ ତଡ଼ି ଦେଇଥିଲେ। ତୃଷ୍ଣା ତାପରେ ନେଇକି ତାଙ୍କୁ ରଖିଥିଲେ। ଆଉ ମୁଁ କ'ଣ ପାଇଁ ତୃଷ୍ଣାଙ୍କୁ ଆଉ ତାଙ୍କ ମାଆଙ୍କୁ ଏଇଠି ସପୋର୍ଟ କରୁଛି? କାରଣ ସିଏ ଯେଉଁ କଥା କହୁଛନ୍ତି ତାର ପ୍ରୁଫ୍ ଅଛି। ସେମାନେ ବିନା ପ୍ରୁଫ୍ରେ କିଛି କଥା କହୁନାହାନ୍ତି। ଆଉ ଇଏ ଯେଉଁ ଯେଉଁ ଆଲିଗେସନ୍ ତାଙ୍କର ଶ୍ୱଶୁର ଘର ଲୋକ ଲଗାଉଛନ୍ତି, ଇଏ ସେଇ ସେଇ ଆଲିଗେସନ୍ର ସମସ୍ତ ପ୍ରୁଫ୍ ଯାକ ଦେଉଛନ୍ତି କି ସେ ସେମିତି କରିନାହାନ୍ତି ବୋଲି। ଆଉ ଯେଉଁ ତୃଷ୍ଣା ଯେତିକି ଟଙ୍କା ବି ଦେଇଛନ୍ତି ଫୋନ୍ପେରେ, ସବୁ ଯାକ ସିଏ ହିଷ୍ଟ୍ରି ଯାକ ଦେଖାଉଛନ୍ତି। ଆଉ ଫୋନ୍ପେର ହିଷ୍ଟ୍ରିକୁ ତ କେହି କାଟି ପାରିବେନି ନା କେହି ଆଡ଼୍ କରିପାରିବେନି। ସେ ସବୁ ଯାକ ଯେତିକି ପଇସା ଟ୍ରାଞ୍ଜାକ୍ସନ୍ ହେଇଛି, କେତେ 2020 ମସିହାରୁ ନା କ'ଣ, ସେ ସବୁ ଯାକ ପ୍ରୁଫ୍ ଦେଖାଉଛନ୍ତି।
ମୋ ଉପରେ ଆଲିଗେସନ୍ ଲାଗିଥିଲା କି ମୁଁ ତାଙ୍କ ପୁଅ ପଇସାରେ ଚଳୁଥିଲି। ଏଇଠି ଆପଣମାନେ ସ୍କ୍ରିନସଟ୍ ସବୁ ଦେଖିପାରିବେ, ମୁଁ ତାଙ୍କ ପୁଅକୁ କେତେ ଟଙ୍କା ପେମେଣ୍ଟ କରିଛି, 10,000, 15,000। ମାନେ ମୋ ପେମେଣ୍ଟ ସବୁ ଟିକେ ଦେଖନ୍ତୁ, ମୁଁ ତାଙ୍କ ପୁଅକୁ କେଉଁ ମାନେ କେଉଁ ଟାଇମ୍ରୁ କରୁଛି, 2020ରୁ। ତ ମୁଁ ଯଦି ତମ ପୁଅ ପଇସା ଯଦି ଚଳୁଥିଲି, ତାହେଲେ ମୁଁ ତମ ପୁଅକୁ 19,000, 10,000, 12,000 ମୁଁ ତାହେଲେ କ'ଣ ପାଇଁ ତାହେଲେ ପେମେଣ୍ଟ କରୁଥିଲି? ମୁଁ ତ ଚଳୁଥିଲି, ମୋ ମା ଆକାଉଣ୍ଟରୁ ବି ଦେଖନ୍ତୁ, ତାଙ୍କ ଦୋକାନ ଆକାଉଣ୍ଟକୁ ଯାଇଛି ପଇସା 7,000, 18,000। ସେମାନେ ସେପଟୁ ବି ପେମେଣ୍ଟ ଆସିଛି। ତାହେଲେ ଆପଣମାନେ ବି କ'ଣ ଆମ ପଇସାରେ କ'ଣ ଚଳୁଥିଲେ କି? ଯଦି ଆପଣ ଆପଣଙ୍କ ପୁଅଙ୍କୁ ଚଳଉଥିଲେ, କିଛି ଅସୁବିଧାରେ ରଖୁନଥିଲେ, ତାହେଲେ ଆପଣଙ୍କ ପୁଅ ମୋତେ ଡେଥ୍ ଯାଏଁ କ'ଣ ପାଇଁକି ପଠାନ୍ତି ସବୁ ଯେଉଁ ମାନେ ଯେଉଁ ଇଏ ଫୋନ୍ପେର ସ୍କାନର କି ମୋତେ ପେମେଣ୍ଟ କରିଦେ 50 ଟଙ୍କା, 100 ଟଙ୍କା, 200 ଟଙ୍କା, କ'ଣ ପାଇଁ ତାହେଲେ ପଠାନ୍ତି ସେ ମୋତେ ଏଇସବୁ?
ସବୁରି ମୂଳରେ ଆଜ୍ଞା ପଇସା। ସିଏ ଚାହୁଁଥିଲା ପଇସା ଖାଲି ମୋତେ ଦିଅ। ତାଙ୍କ ପରିବାର, ସେ ପରିବାର ଟୋଟାଲ ଚାହୁଁଥିଲା ତା କଥା ବୁଝ।
କୃଷ୍ଣା ସୋସିଆଲ ମିଡ଼ିଆରେ ଏମିତି ମଧ୍ୟ କହୁଛନ୍ତି, ତମେ ମୋଠୁ ଏଗ୍ରିମେଣ୍ଟ କରିକି ନେଇଯାଅ, ମୋର ତମ ପ୍ରପର୍ଟି ଉପରେ କିଛି ଲୋଭ ନାହିଁ। କିନ୍ତୁ ସିଏ ତାଙ୍କ ସୁନା ଜିନିଷକୁ ମାଗୁଥିଲେ। ଯେହେତୁ ତାଙ୍କ ଶ୍ୱଶୁର ଘର ଲୋକ ତାଙ୍କୁ ତଡ଼ିଦେଲେ, ସିଏ ତାଙ୍କ ସୁନା ଜିନିଷ ମାଗିଲାଠୁ ତାଙ୍କୁ କୁଆଡ଼େ ବାଡ଼ାବାଡ଼ି କଲେ।
ପ୍ରପର୍ଟି ମାଗୁଛି ମୁଁ? କି ପ୍ରପର୍ଟି ମାଗିବି ତମକୁ? ତମେ ତ ସେ ପ୍ରପର୍ଟି ନିଜେ ତ ଭୋଗ କରିପାରୁନା, ମୁଁ ତମକୁ ପ୍ରପର୍ଟି କ'ଣ ମାଗିବି? ମୋ ସ୍ୱାମୀ ତ ଭୋଗ କରିପାରିଲେନି। ସେ ଘର, ସେ ଜାଗା ବାଡ଼ି ନେଇକି ମୁଁ କ'ଣ କରିବି? ମଲାବେଳେ ନେଇକିନା ଯିବି? ଯେହେତୁ ମୋର କିଛି ଛୁଆ ପିଲା ନାହାନ୍ତି, ସେ ଜିନିଷ ମୋ ଭଣଜାକୁ ମୋ ହଜବେଣ୍ଡ ନିଜ ଛୁଆଠୁ ବି ଅଧିକା ଦେଖୁଥିଲେ, ସିଏ ଭୋଗ କରୁନା। ମୁଁ ତ ମନା କରିନି, ମୁଁ ତ କହିଛି କି ଏଗ୍ରିମେଣ୍ଟ କରିକି ମୋଠୁ ନେଇଯାଅ। ମୋର ତମ ପ୍ରପର୍ଟି ଉପରେ କିଛି ବି ଅଧିକାର ନାହିଁ, ଏଗ୍ରିମେଣ୍ଟ କରି ନେଇଯାଅ। କାଲି ସକାଳୁ ମୁଁ ଭିକାରୀ ବି ହେଲେ ତମମାନଙ୍କୁ ଆସିନା ହକ୍ ଜତେଇବି।
ତ୍ରିଷ୍ଣାଙ୍କ ମା ମଧ୍ୟ କହୁଛନ୍ତି, ତାଙ୍କର ତ ଆଉ କେହି ଛୁଆ ପିଲା ନାହାନ୍ତି, ଗୋଟାଏ ଝିଅ ତାଙ୍କର ତ୍ରିଷ୍ଣା, ସିଏ ଆସିକି ତାଙ୍କ ପାଖରେ ରହିବ। ଆଉ ତାଙ୍କ ମାଆଙ୍କର ବି କୁଆଡ଼େ ଗଭର୍ଣ୍ଣମେଣ୍ଟ ଚାକିରି, ସେ ପେନସନ୍ ଫେନସନ୍ ସବୁ ପାଉଛନ୍ତି, ତାଙ୍କ ଝିଅର କିଛି ଅସୁବିଧା ହେବନି।
ସେ ଆଣୁଛନ୍ତି, ସେ ଜାଣିଛନ୍ତି ତୃଷ୍ଣାକୁ ସେ ରଖିବେନି ବୋଲି ଜାଣିଛନ୍ତି। ରାହୁଲ ତ ମରିଗଲା, ଆଉ ଯାହା ବି ମୋ ଝିଅ ଜ୍ୱାଇଁ ଭୋଗ କରିବେ, ସେଥିପାଇଁ ତୃଷ୍ଣାକୁ ସେ ରଖିବେନି। ମୁଁ ମନା କରୁନି ତମେ ନ ରଖ, ମୋ ଝିଅ ମୋର କେହି ନାହାନ୍ତି। ମୋର ସିନା ମୋର ପୁଅଟା ଥିଲେ ମରିଯାଇଥିଲା, ମୋ ଝିଅ ଆସି କଳି କରିଥାନ୍ତା। ମୋର ତ କେହି ନାହାନ୍ତି, ମୋ ଝିଅ ତ ଏଇଠି ରହିଲେ ମୁଁ ତ ଶାନ୍ତିରେ। ମୋର ତ ପେନସନ୍, ମୁଁ ଏଇଖା ଯଦି ପେନସନ୍ ପାଉଛି, ମୁଁ ଏଇଖା 50,000 ପେନସନ୍ ପାଉଛି, ମୁଁ ଏଇଖା ଗଭର୍ଣ୍ଣମେଣ୍ଟରେ ଅଛି। ମୁଁ ମୋ ଝିଅ ଯଦି ସେମିତି ବାଡ଼ୁଅ ରହିଯିବ, ସିଏ ବି ଆମେ ମଲା ପରେ ସିଏ ପାଇବ। ଆପଣ ଜାଣିନାହାନ୍ତି, ସିଏ ବି ପାଇବ। ମୋ ଝିଅର କିଛି ଅସୁବିଧା ହେବନି। ମୋର ଗୋଟାଏ ଛୁଆ, ମୋ ଗାଁରେ ସମ୍ପତ୍ତି ବାଡ଼ି ଦୁନିଆ, ମୋର କିଛି ଅସୁବିଧା ହେବନି।
କଥା ଏଠି ପଇସା ପତ୍ର ଜମିବାଡ଼ିର ନୁହଁ, କଥା ହେଲା ନ୍ୟାୟ କ'ଣ। ଆପଣମାନେ ତ ଦେଖିଥିବେ ରାହୁଲଙ୍କ ଭଉଣୀ କେମିତି ରାହାବାଳିଙ୍କ ଭଳିଆ ହେଉଛନ୍ତି, ମୁଁ ରହିବି ଇଏ ସିଏ। କିନ୍ତୁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବାଇଟ୍ ଗୁଡ଼ା ଯେତିକି ରାହୁଲ ଘର ଫ୍ୟାମିଲିର ଆସୁଛି, ଖାଲି ତାଙ୍କ ମା ଆଉ ବାପା, ମୁଖ୍ୟ ଆସାମୀ ତାଙ୍କର ଭଉଣୀ ଭେଣେଇ କାହିଁ ପଦରରେ ତ ଆସିକି ସୋସିଆଲ ମିଡ଼ିଆରେ ବାଇଟ୍ ଦେଉନାହାନ୍ତି। କିନ୍ତୁ ଯେଉଁ ତାଙ୍କ ମା ବାପା କହୁଛନ୍ତି, ତାଙ୍କ କଥାର ମାନେ ବ୍ୟାକଗ୍ରାଉଣ୍ଡରେ ଶୁଣୁଥିବ ଜଣେ କିଏ ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଛି, କେତେବେଳେ ଝିଅ ଆବାଜ, କେତେବେଳେ ପୁଅ ଆବାଜ, ତୃଷ୍ଣା ଏମିତି ଗଲା, ତୃଷ୍ଣା ସେମିତି ଗଲା, ମାନେ କିଏ ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଛି, ଏମିତି କୁହ ସେମିତି କୁହ।
ଆପଣ ତ ଏତେ ଆଦର୍ଶ ମା, ଆପଣଙ୍କର ତ ଫ୍ୟାମିଲିର ଏତେ ଇଜ୍ଜତ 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 ଅଛି ଆପଣଙ୍କର। ଆଉ ଏମିତି ଇଜ୍ଜତ ଅଛି ଯେ ଝିଅର ଗୋଟେ ଥର ବାହାଘର ଭାଙ୍ଗିଗଲା, ସେମାନେ ଆପଣଙ୍କୁ ଇନସଲ୍ଟ କରିକି ତଣ୍ଟିଆ ଦେଇକିନା ହୋଟେଲରୁ ବିଦା କରିଦେଲେ। ଆରିଆ ପ୍ୟାଲେସ୍ ମନେ ଅଛି ତ? ସେ ହୋଟେଲର ଜିନିଷ ସବୁ ମୋର ମନେ ଅଛି ବହୁତ ଭଲ ଭାବରେ। ଚାହିଁବି ଯଦି ଏବେ ସେମାନଙ୍କୁ ସବୁ ସାମ୍ନାକୁ ଆଣିକିନା ତମ ଘରେ ମୁଁ ଆଉ ଥରେ ମାନେ ଯେଉଁ କେସ୍ କରିପାରିବି, କିନ୍ତୁ ମୁଁ ସେତିକି ଜାଗା ବି ତଳ ଲେଭେଲକୁ ଖସୁନି। ମୋତେ ତଳ ଲେଭେଲକୁ ଖସିବା ପାଇଁକି ଚେଷ୍ଟା ବି କରନ୍ତୁନି। ଯେମିତି ମୋ ପାଖରେ ମୋ ଗୋଲ୍ଡର ବିଲ୍ ଅଛି, ସେମାନେ ଦେଇଥିବା ଜିନିଷ ତାଙ୍କ ପାଖରେ ବି ବିଲ୍ ଅଛି। ମାନେ ଆଣ୍ଠେଇ ପଡ଼ିବେ, କିଡ଼ନୀ ହାର୍ଟ ଫାର୍ଟ ସବୁ ବିକିଦେବେ, ସୁଝି ପାରିବେନି ସେତିକି ପଇସା ଯେତିକି ଆପଣ ଲୁଟିକିନା ନା ଘରେ ସବୁ ରଖିଛନ୍ତି।
ମୁଖ୍ୟ ଆସାମୀ ବାହାରକୁ ଆସିବାକୁ ଚାହୁଁନାହାନ୍ତି, ଲୁଚିକି ସବୁ ଧନ ସମ୍ପତ୍ତି ଖାଇବାକୁ ଚାହୁଁଛନ୍ତି। କିନ୍ତୁ ସତର କ'ଣ ଯେଉଁ ସରି ମିଛର କ'ଣ ଗୋଡ଼ ହାତ ଥାଏ? ମିଛର ଗୋଡ଼ ହାତ ନଥାଏ।
ନା ପାପର ଗୋଡ଼ ହାତ ଥାଏ। ସତ କେବେ ଲୁଚିକିନା ରହିବନି। ଏମିତି ଯେଉଁ ଏଇ ଯେଉଁ ତୃଷ୍ଣା ଆଉ ତାଙ୍କ ମା ଯେଉଁ ଏମିତି ଗାଣ୍ଡି ଫଟା ପ୍ରୁଫ୍ ସବୁ ଦେଉଛନ୍ତି, ରାହୁଲଙ୍କ ମା ବାପା ପୁରା ଆଣ୍ଠେଇଲେଣି। କହୁଛନ୍ତି, ତୁ ଆଉ ସୋସିଆଲ ମିଡ଼ିଆରେ କିଛି କହନି, ଆଇନର ଆଶ୍ରୟ ନେବୁ ଯଦି ନେ। କ'ଣ ପାଇଁ ଅବିକା କ'ଣ ପାଇଁ ତୁମକୁ ଏମିତି ଡର ଲାଗୁଛି? ତମେ ତ ଆଗେ ଆସିକି ସୋସିଆଲ ମିଡ଼ିଆରେ କହିଲ ନା, ସେ ବୋହୂ ହିସାବରେ କିଛି କରୁନି, ସେ ଶୋଇକି ରୁହେ 10ଟା ଯାଏଁ, ସିଏ ଭଲ ବୋହୂ ନୁହଁ, ସିଏ ଭାରି ଟର୍ଚର କରୁଥିଲା ମୋ ପୁଅକୁ, ମୋ ପଇସା ଖାଇଯାଉଥିଲା। ଅବିକା କ'ଣ ପାଇଁ ତୁମର ଏତେ ତାହେଲେ କହୁଛ ସୋସିଆଲ ମିଡ଼ିଆରେ ଆସେନି ବୋଲି? କ'ଣ ଅସୁବିଧା ହେଉଛି?
ତୋର ଯଦି କିଛି ଅସୁବିଧା ଅସୁବିଧା ଅଛି, ତୁ ଆଇନର ଆଶ୍ରୟ ନେ।
ଯାହା ଅସୁବିଧା ଅଛି, ତୁ ଆଇନ ଆଶ୍ରୟ ନେ। ଆଇନ ଆଶ୍ରୟ ନେ। ଆମେ ବି ଆଇନ ଆଶ୍ରୟ ନବୁ।
ଆମେ ବି ଆଇନର ଆଶ୍ରୟ ନେବୁ। ଇଏ ସୋସିଆଲ ମିଡ଼ିଆରେ ଏଗୁଡ଼ା ସବୁ କରିକି କିଛି ମୂଲ୍ୟ ନାହିଁ।
ଛାଡ଼ିବା ବନ୍ଦ କର।
ତୋର ବି ଇଏ ଖରାପ, ତୋର ବି ଖରାପ ହେବା ସତ୍ତ୍ୱେ ଆମର ବି ଖରାପ ହେଉଛି। ତେଣୁକରି ଇଏ ଜିନିଷ ସବୁ ବନ୍ଦ କର।
ବନ୍ଦ କର। ଆଉ ତତେ ଗୋଟେ କଥା କହିଦଉଛି।
ଆଉ ଯଦି କହ।
ତୁ, ତୋ ପରିବାର, ତୋ ରିଲେଟିଭ, ଆମର ଯାହା ବି ହବ, ଆମ ବଳ, ଆମ ପରିବାର ଯାହାର ବି, ମୋ ଝିଅ ଜ୍ୱାଇଁ ନାତି, ଆମେ ବୁଢା ବୁଢୀ, ତୁ ଦାୟୀ।
ଯାହା ବି ହେଲେ
ଆଜି ମୁଁ ଲାଷ୍ଟ ୱାର୍ଡ କହିଦଉଛି। ଜୟ ଜଗନ୍ନାଥ।
ଆପଣ ଦୁଇ ଜଣ ଯେହେତୁ ବୟସ୍କ ଲୋକ, ଯଦି ନିଜ ପାଇଁ ନ୍ୟାୟ ଚାହୁଁଛନ୍ତି, ନିଜ ଝିଅ ଜ୍ୱାଇଁ ପାଇଁ ନ୍ୟାୟ ଚାହୁଁଛନ୍ତି, ନିଜ ପାଇଁ ନ୍ୟାୟ ଚାହୁଁଛନ୍ତି, ସେମିତି ପର ଝିଅ ପାଇଁ ବି ନ୍ୟାୟ କରନ୍ତୁ। ଆପଣ ଯଦି ଝିଅକୁ ଘରେ ରଖିଲେନି, ମାନେ ବୋହୂକୁ ଘରେ ରଖିଲେନି, ତାର ସୁନାକୁ ରଖିବାକୁ କାହିଁ ଚେଷ୍ଟା କରୁଛନ୍ତି? ତାଙ୍କ ସୁନା ତାଙ୍କୁ ଫେରେଇ ଦିଅ। ସେ ତ ନିଜେ କହୁଛନ୍ତି ତମ ଧନ ସମ୍ପତ୍ତି ଉପରେ ତାଙ୍କର କିଛି ଲୋଭ ନାହିଁ। କିନ୍ତୁ ଯେଉଁଟା ନ୍ୟାୟ ସେଇଟା ନ୍ୟାୟ, ସମସ୍ତଙ୍କ ପାଇଁ ନ୍ୟାୟ ହେବା ଦରକାର। ଆଉ ତମେ ଯଦି ଆସିକି ସୋସିଆଲ ମିଡ଼ିଆରେ ଗପିବ କି ସିଏ ଗୋଟେ ଭଲ ବୋହୂ ନୁହଁ, ସିଏ ଏମିତି ସବୁ ଆମ ପାଇଁ ଅନ୍ୟାୟ କରିଛି, କ'ଣ କରିଛି, ସିଏ ଆଉ କ'ଣ ନିଜେ ବଦନାମ ହେବେ କି? ସିଏ ତ ସବୁ ଯାକ ପ୍ରୁଫ୍ ଦେଖାଉଛନ୍ତି। ତମେ ବି ଯଦି ସେମିତି କ'ଣ ପ୍ରୁଫ୍ ତୁମ ପାଖରେ ଅଛି ନା, ସିଏ ମାନେ ଭଲ ବୋହୂ ନୁହଁ, ତୁମକୁ ପୁରା ଟର୍ଚର୍ କରିଛି, ତମେ ପୁରା ସୋସିଆଲ ମିଡ଼ିଆରେ ଦେଖିକି ପର୍ଦ୍ଦାଫାଶ କରିଦିଅ। ଯେହେତୁ ତମେ ନିଜେ କହୁଛ ଆଉ ସୋସିଆଲ ମିଡ଼ିଆରେ କିଛି ଆଣେନି, ଏଗୁଡ଼ା ତ ତମ ପାଖେ, ତମେ ଯଦି ଠିକ୍ ବାଟରେ ଥାଆନ୍ତ, ଠିକ୍ ତମ ପାଖରେ ସବୁ ପ୍ରୁଫ୍ ଥାନ୍ତା, ତମେ ଦେଖାନ୍ତ। ତମେ ଦେଖେଇ ପାରୁନ। ଆଉ ହଉ ଛାଡ଼, ତମେ ବି ବୁଢ଼ା ବୁଢ଼ୀ ହେଲଣି।
କେବେ ମୋ ଝିଅ ଦାୟୀ ନୁହଁ ନା। ରାହୁଲ ବି ତା ଆତ୍ମା ଶାନ୍ତି ଯୋଉଠି ବି ଥବ ତାଙ୍କୁ ଖାଇବ। ମୋ ଝିଅ କେବେ ଦାୟୀ ନୁହଁ, ମୋ ପୁଅ ବି କେବେ ମୋ ଝିଅ ଉପରେ କରିବ ନାହିଁ। ଆଉ ତାଙ୍କ ଘର କାହିଁ ଉତ୍ପାତ କରୁଛି ସେ? ରାହୁଲ ଉତ୍ପାତ କରୁଛି ତାଙ୍କ ଘର। ମାକୁ ରଖେଇ ଦଉନି ନା ଭଉଣୀ ମାନଙ୍କୁ ରଖେଇ ଦଉନି, ବନ୍ଦୀ କରିବାକୁ ବସିଲେଣି। ଆଉ ଯଦି ମୋ ଝିଅକୁ ସେ ଯଦି ମୋ ଝିଅ କରିଥା, ମୋ ଝିଅକୁ ତ ରଖେଇ ଦେଇନଥାନ୍ତା। ମୋ ଝିଅ ତ ରାସ୍ତାଘାଟେ ଯାଉଛି, ଗାଡି ଘୋଡା ନେଇକି ସବୁ ଯାଉଛି, ସେ ତ ଯୋଉଠି ହେଲେ ଗାଡି ଆକ୍ସିଡେଣ୍ଟ କରି ମାରିଦବ, ମାରିଦବ ନା ନାଇଁ? ହେଁ, ଆଉ ତାଙ୍କୁ କାହିଁ ରଖେଇ ବାସ କରୁନି?
ଆଜିକାଲି ଦୁନିଆରେ ମୁଁ ଆଉ ଗୋଟେ ଜିନିଷ ଦେଖିଲି, ଗୋଟେ ନାରୀ ହେଲା ଆଉ ଗୋଟେ ନାରୀର ଶତ୍ରୁ। ମାନେ ଗୋଟେ ନାରୀ ହିଁ ଆଉ ଗୋଟେ ନାରୀକୁ ସପୋର୍ଟ କରୁନି। ମାନେ ଗୋଟେ ମା ଯଦି ତାର ଝିଅ ତା ଜ୍ୱାଇଁକୁ କାମ କରାଉଛି କି ତା ଜ୍ୱାଇଁକୁ ପାଟି କରୁଛି କି ଭଲ ବାଟକୁ ଆଣିବାକୁ ଚେଷ୍ଟା କରୁଛି କି ଯାହା ବି ତାର ସ୍ୱାମୀକୁ ସେ ଯାହା ବି କରିବାକୁ ଚାହୁଁଛି ତା ନିଜ ପ୍ରିଫରେନ୍ସ ଅନୁସାରେ, ତାହେଲେ ମା ଭାରି ଖୁସି ହେଉଛି। ସେଇ ଜାଗାରେ ସେଇ ମା ଯଦି ତା ବୋହୂ ସେମିତି କରିବାକୁ ଚାହୁଁଛି, ତାର ସ୍ୱାମୀକୁ କିଛି ଜିନିଷ ପାଟି କରି କହୁଛି ଏଇ କାମଟା କର, ମୋତେ ସାହାଯ୍ୟ କର, ହେଲ୍ପ କର, କି ଆଜିକାଲି ଦୁନିଆ ଅନୁସାରେ ତାକୁ ଚଲେଇବାକୁ ଚାହୁଁଛି, ମା କହୁଛି କି ମୋ ପୁଅକୁ କବ୍ଜା କରିନେଲା। ଏଇଟା ଭାରି ଭୁଲ ଜିନିଷ, ବୁଝୁଛ ନା? ଆଉ ଏଇ ଭିତରେ ପୁଅମାନେ ବି ଭାରି ପେଶି ହେଉଛନ୍ତି। ଆଉ ପୁଅମାନେ ବି କିଛି କମ୍ ନୁହଁ। କ'ଣ କରିବା, ଏମିତି ତ ଦୁନିଆ ପୁରା ଘାଣ୍ଟା ଘଣ୍ଟରେ ଚାଲିଛି ଆଉ। କିନ୍ତୁ ଏମିତି ହେବା କଥା ନୁହଁ। ହଉ ଠିକ୍ ଅଛି, ଆଜି ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟା ତୁମକୁ ଟିକେ ବି ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟାକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ଟାକୁ ଦବେଇ ଦିଅ, ବଜେଇ ଦିଅ, ମୋ ଘଣ୍ଟି ବଜେଇ ଦିଅ। ତୁମେ ଜଲ୍ଦି ମୋ ଘଣ୍ଟି ବଜେଇ ଦିଅ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ର ହେଲା। ତ ଆଜି ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।